କରଞ୍ଜିଆରେ କିଭଳି ବର୍ତ୍ତମାନ ଶୀତର ପ୍ରକୋପ ରହିଛି, କ'ଣ ସେଠାରେ ପାଗ ରହିଛି, ସ୍ଥାନୀୟ ଲୋକଙ୍କର କିଭଳି ଭାବରେ ଶୀତକୁ ସେମାନେ ଉପଭୋଗ କରୁଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ କରଞ୍ଜିଆରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଦୀପକ ମହନ୍ତ। ଦୀପକ, ବର୍ତ୍ତମାନ କେମିତି ତାପମାତ୍ରା ସେଠାରେ ଦେଖୁଛନ୍ତି? କରଞ୍ଜିଆରେ କେତେ ତାପମାତ୍ରା ରହୁଛି ଏବଂ ଶୀତ କେତେ ଅନୁଭୂତ ହେଉଛି ଏବଂ ଲୋକମାନେ କିଭଳି ଭାବରେ ଏହାକୁ ଉପଭୋଗ କରୁଛନ୍ତି?
ଦେଖନ୍ତୁ ସିଗ୍ନା, କହିପାରିବା ଆମେ ଯେତେବେଳେ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଏଥିରୁ ବାଦ ପଡ଼ିନି। ମୟୂରଭଞ୍ଜ ଜିଲ୍ଲା ଏବଂ କରଞ୍ଜିଆ କଥା କହିବା ଆମେ, କରଞ୍ଜିଆରେ ଗତକାଲି 5 ଡିଗ୍ରୀ ଉପରେ ତାପମାତ୍ରା ଥିବାବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 4 ଡିଗ୍ରୀ ଥିଲା। ତେବେ ଆଜିକା ରିପୋର୍ଟ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହେଇଛି ଯେ ଉପର ବାରକାମଡ଼ାରେ 5 ଡିଗ୍ରୀ ତାପମାତ୍ରା ଥିବାବେଳେ ଚହଲା ଏବଂ ଅନ୍ୟାନ୍ୟ ନଅଣା ରେଞ୍ଜରେ 5 ଡିଗ୍ରୀରୁ ଉପରେ ତାପମାତ୍ରା ରହିଛି। ତେବେ କହିପାରିବା ଆମେ ଯେ ଗତକାଲି ଉପର ବାରାକାମଡ଼ା ଏବଂ ଶିମିଳିପାଳର ବିଭିନ୍ନ ଜାଗାରେ ତୁଷାରପାତ ହୋଇଥିଲା। ତେବେ ଆଜି ମଧ୍ୟ ଉପର ବାରାକାମଡ଼ା ଏବଂ ନଅଣା ପ୍ରଭୃତି ଜାଗାରେ ତୁଷାରପାତ ହୋଇଥିବା ଯାହା ଆମକୁ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଦିନକୁ ଦିନ ଯେପରି ଭାବରେ ତାପମାତ୍ରା ଖସିବାରେ ଲାଗିଛି, ଜୀବନ ଅସ୍ତବ୍ୟସ୍ତ ହେଲାଣି। ଲୋକେ ଘରୁ ବାହାରିଲା ବେଳକୁ ଚିନ୍ତା କରୁଛନ୍ତି। ସକାଳୁ ସକାଳୁ ସେମାନେ ଯେତେବେଳକୁ କୌଣସି କାର୍ଯ୍ୟରେ ବାହାରୁଛନ୍ତି, ଠିକ ସମୟରେ ବାହାରି ପାରୁନାହାନ୍ତି, ଯାହାଫଳରେ କି ବାଧାପ୍ରାପ୍ତ ହେଉଛି କାର୍ଯ୍ୟ। ସେଇ ଏଥିସହିତ ସନ୍ଧ୍ୟା ବିତି ଆସିଲେ ସନ୍ଧ୍ୟା 7ଟା ପୂର୍ବରୁ ଲୋକେ ଘରକୁ ଘରମୁହାଁ ହେଉଛନ୍ତି। ତେବେ ଶୀତରେ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଲାଣି ସାରା ମୟୂରଭଞ୍ଜ ଜିଲ୍ଲା ଏବଂ କରଞ୍ଜିଆ ମଧ୍ୟ। ତେବେ ଏଥିପାଇଁ ସେମାନେ କୋଉଠି ନିଆଁ ପୁଇଁବା ଦେଖିବାକୁ ମିଳୁଛି ତ ଆଉ କୋଉଠି ଶୀତ ବସ୍ତ୍ର ନେଇ ସେମାନେ ଶୀତରୁ ଉପଶମ ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରୁଛନ୍ତି। ସିଗ୍ଧା।
ଦୀପକ, ଆଗକୁ ତାପମାତ୍ରା, ରାତିର ତାପମାତ୍ରା ବଢିବ ଏବଂ ଶୀତ ଟିକେ କମ ଅନୁଭୂତ ହେବ ପୂର୍ବାନୁମାନ ନେଇକି ଆସୁଛି। ତ ଏ ନେଇକି ବର୍ତ୍ତମାନ କରଞ୍ଜିଆରେ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ଏ ନେଇକି କିଛି ସୂଚନା?
ଦେଖନ୍ତୁ ସିଧା କହିପାରିବା ଆମେ, ବର୍ତ୍ତମାନ ଦିନ 8ଟା ହେଲାଣି। ତ ଯେପରି ଭାବେ ଆମେ ଆସିଲା ବେଳକୁ ଦେଖୁଥିଲେ ଯେ ବଜାର ସମ୍ପୂର୍ଣ୍ଣ ଜନଶୂନ୍ୟ ଥିଲା ଏବଂ ଲୋକେ ଯେପରି ଭାବେ ଯୋଉ ହାତ ଏବଂ ଗୋଡ଼ କଲାପ୍ସ ପଡ଼ିଯାଉଛି, ଲୋକେ ଘରୁ ବାହାରି ପାରୁନାହାନ୍ତି, ଯାହାଫଳରେ କି ଏ ଶୀତର ପ୍ରକୋପ ଦିନକୁ ଦିନ ବଢୁଥିବା ଅନୁମାନ କରୁଛନ୍ତି ଲୋକେ ଏବଂ ଯାହାଫଳରେ କି ବଜାର ମାର୍କେଟ ମଧ୍ୟ ପୁରା ଶୂନ୍ୟ ଲାଗୁଛି। ତେଣୁ ଆଗାମୀ ଦିନରେ
ଧନ୍ୟବାଦ। ପ୍ରତିନିଧି ଦୀପକ ମହନ୍ତ କରଞ୍ଜିଆର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସେଠାରେ ତାପମାତ୍ରା ରହିଛି ଏବଂ ପରିବେଶ କିଭଳି ଭାବରେ ରହିଛି ସେ ସମ୍ପର୍କରେ ଅବଗତ କରାଉଥିଲେ। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ।